ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମିଠା ମକାରୁ ତିଆରି ଗୋଟେ ବହୁତ ହି ଟେଷ୍ଟି ପରଟା ବନେଇବା, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିବା ପରେ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ପରଟା ବନାଇବା ପାଇଁ ପ୍ରଥମେ ଆମେ ଅଟାକୁ ଚକଟି ନେବା। ଅଟା ମୁଁ ଏଇଠି 1.5 କପ୍ ନେଇଛି। ନର୍ମାଲି ପରଟା ପାଇଁ ଆମେ ଯେମିତି ଅଟା ଚକଟନ୍ତି, ସେମିତି ଏଇଟାକୁ ଚକଟି ନେବା। ଏଇଠି ମୁଁ ଅଟାକୁ ଟିକେ ସଫ୍ଟ କରିବା ପାଇଁ 2 ଚାମଚ ସେଥିରେ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲ ଭାବରେ ଟିକେ ହାତରେ ଏମିତି ମିକ୍ସ କରିନେବା। ସବୁକିଛି ଏଇଠି ଭଲ ଭାବରେ ମିକ୍ସ ହେଇଯିବା ପରେ ଆମେ ସେଥିରେ ଧୀରେ ଧୀରେ କରି ପାଣି ଆଡ଼୍ କରିବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଭଲ ଭାବରେ ଅଟାକୁ ଚକଟି ନେବା। ଅଟାର ଚକଟାଟା ଯେତିକି ସଫ୍ଟ ହେବ, ଖାଇବା ପାଇଁ ପରଟା ଆମକୁ ସେତିକି ଟେଷ୍ଟ ଲାଗିବ। ତେଣୁ ଧୀରେ ଧୀରେ ସେଥିରେ ପାଣି ଆଡ଼୍ କରି ଆମେ ଅଟାକୁ ଭଲ ଭାବରେ ଚକଟି ନେବା। ଅଟାକୁ ଭଲ ଭାବରେ ଚକଟି ସାରିବା ପରେ ଏବେ ତାକୁ କଭର୍ କରି ଆମେ ସାଇଡ଼ରେ ରଖିବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଗୋଟେ ମିଠା ମକାରୁ ମଞ୍ଜି ସବୁକୁ ବାହାର କରି ନେଇ ଆସିଛି। ଏବେ ଆମେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିନେବା ଆଉ ତାକୁ ଦରଦରା ଖଣ୍ଡ କରି ଏମିତି ପେଶି ନେବା। ଏଇଠି ଗୋଟେ କଢ଼େଇ ଗରମ କରି ସେଥିରେ ପକାଇଦେବା 2 ଚାମଚ ତେଲ। ଏବେ ସେଥିରେ ତେଲ ଗରମ ହେଇଯିବା ପରେ ଆମେ ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା ପକାଇଦେବା। ହାଫ୍ ଇଞ୍ଚର ଛେଚା ଅଦା ପକାଇ ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ପକାଇ ଦେଇଛି। ପିଆଜକୁ ଆମେ ହାଲକା ଭାଜି ନେବା। ପିଆଜ ହାଲକା ଭାଜି ହେଇଯିବା ପରେ ଏବେ ଆମେ ସେଥିରେ ସବୁ ମସଲା ଆଡ଼୍ କରିବା। ମସଲାରେ ମୁଁ ଏଇଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଛି, ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ କରି ପାଉଡ଼ର ନେଇଛି। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ଲୋରେ ହିଁ ରଖିଛି। ଏବେ ଆମେ ସେଥିରେ ଦେଇଦେବା 2 ଚାମଚ ବେସନ। ବେସନ ମୁଁ ଏଇଠି ଖାଇବା ଚାମଚରେ 2 ଚାମଚ ନେଇଛି। ବେସନକୁ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି 2 ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜି ନେବା। ବେସନ ଦେବା ଦ୍ୱାରା ଏଇ ପରଟାରେ ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ପରଟାର ମସଲାକୁ ମଧ୍ୟ ଟିକେ ଡ୍ରାଏ କରିଥାଏ। ଦେଖନ୍ତୁ, ଏଇଠି ଆମର ବେସନର କଲର୍ ଏକଦମ ଚେଞ୍ଜ ହେଇଗଲାଣି। ବେସନ ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆମେ ପେଶିକି ରଖିଥିବା ମକାକୁ ସେଥିରେ ଦେଇଦେବା ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖି ମକାକୁ ଭଲ ଭାବରେ ଟିକେ ଭାଜି ନେବି। ମକାକୁ ମଧ୍ୟ ଆମେ 2 ମିନିଟ୍ ଯାଏଁ ଭାଜି ନେବା। ଦେଖନ୍ତୁ, ଏଠି ମକାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 2 ମିନିଟ୍ ଯାଏଁ ଭାଜି ନେଇଛି। ମକାରୁ ଆମର ଏକ୍ସଟ୍ରା ପାଣି ସବୁ ବାହାରି ଏଇଠି ମସଲା ଏକଦମ ଡ୍ରାଏ ହେଇଯାଇଛି। ଏଇଟା ପରଟା ପାଇଁ ଏକଦମ ପରଫେକ୍ଟ ମସଲା ହେଇଯାଇଛି। ମସଲାକୁ ଟିକେ ଥଣ୍ଡା କରିବା ପାଇଁ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେଇ ତାକୁ ସାଇଡ଼୍ରେ ରଖିଦେବା। ଏବେ ଆମେ ସାଇଡ଼୍ରେ ରଖିଥିବା ଅଟାରୁ କଭର୍ ଖୋଲି ତାକୁ ଟିକେ ଭଲ ଭାବରେ ଚକଟି ନେବା ଆଉ ପରଟା ପାଇଁ ସେଥିରେ ଗୁଳା ବନେଇ ନେବା। ନର୍ମାଲି ରୁଟି ପାଇଁ ଆପଣ ଯେତିକି ବଡ଼ ଗୁଳା ବନାନ୍ତି, ଏଇଟା ତାଠାରୁ ଟିକେ ବଡ଼ ଗୁଳା ବନେଇବେ। ଗୁଳା ସବୁକୁ ବନେଇ ସାରିବା ପରେ ଏବେ ଆମେ ନେଇଯିବା ଗୋଟେ ବେଲଣା ଚକି। ସେଥିରେ ଏଇ ଗୁଳାରୁ ଗୋଟେ ନେଇ ଆମେ ଗୋଟେ ରୁଟି ବେଲି ନେବା। ରୁଟିକୁ ଟିକେ ବଡ଼ ସାଇଜ୍ର ବେଲିବା। ରୁଟିକୁ ବେଲିଲା ବେଳେ ଏକଦମ ପତଳା କରି ଆମେ ବଡ଼ ଆକାରରେ ବନେଇ ନେବା। ରୁଟିକୁ ବେଲି ସାରିବା ପରେ ଆମେ ବନେଇ ରଖିଥିବା ମକାର ମସଲାକୁ ଆଣିକି ମଝିରେ ପୁର ଭଳିଆ ଦେଇଦେବା। ଦେଖନ୍ତୁ, ଏଇଠି ଆମର ମସଲାଟା କେତେ ଡ୍ରାଏ ବନିଛି। ପରଟା ପାଇଁ ମସଲାଟାକୁ ସବୁବେଳେ ପାଇଁ ଏମିତି ଡ୍ରାଏ ବନେଇବେ। ଯଦି ମସଲାରେ ଟିକେ ବି ପାଣି ରହିଯିବ, ତାହେଲେ ଆମର ପରଟା ଭଲ ଭାବରେ ଆଦୌ ବି ଫୁଲିବନି। ଦେଖନ୍ତୁ, ଏଠି ପରଟାରେ ମସଲା ସବୁକୁ ଦେଇସାରିବା ପରେ ତାକୁ ଏମିତି ପତଳା ଭାବରେ ଆମେ ସବୁଆଡ଼େ ସ୍ପ୍ରେଡ଼୍ କରିନେବା। ଏଇଠି ମୁଁ ମସଲାକୁ ଟ୍ରାଙ୍ଗେଲ୍ ସେପ୍ ଦେଇଦେଇଛି। ମସଲାକୁ ଏମିତି ସେପ୍ ଦେଇସାରିବା ପରେ ଆମେ ଏମିତି ସାଇଡ଼୍ରୁ ଏମିତି ତାକୁ ମୋଡ଼ି ନେବା। ଏଇଟା ପରଟା ବନେଇବାର ଗୋଟେ ବହୁତ ହି ଇଜି ଫର୍ମୁଲା। ଆପଣ ଯେକୌଣସି ବି ପରଟା ବନାନ୍ତୁ, ଏମିତି ସେପ୍ରେ ବନେଇବେ, ବହୁତ ହି ସହଜ ହେବ ଆପଣଙ୍କୁ ବନେଇବା ପାଇଁ। ଆଳୁ ପରଟା ହେଉ କିମ୍ବା କୋବି ପରଟା ହେଉ, ଆପଣ ଏଇ ସେପ୍ରେ ହିଁ ବନେଇ ପାରିବେ। ଦେଖନ୍ତୁ, କେତେ ସହଜରେ ଏଇଠି ଆମର ପରଟା ବନିଗଲା। ଏମିତି ତିନି ପଟ ମୋଡ଼ି ସାରିବା ପରେ ଆମେ ହାଲକା ଅଟା ପକାଇ ସେଥିରେ ତାକୁ ବେଲି ନେବା ଟିକେ। ପରଟାକୁ ବେଲିଲା ବେଳେ ଆମେ ତାକୁ ବେଶୀ ପ୍ରେସ୍ କରି ବେଲିବାନି, ଏମିତି ହାଲକାରେ ତାକୁ ଏମିତି ବେଲି ନେବା ଟିକେ। ପରଟାକୁ ଆମେ ବେଶୀ ମୋଟା ରଖିବାନି। ନର୍ମାଲ ପରଟା ଯେମିତି ବନାନ୍ତି, ଆମେ ସେମିତି ପତଳା କରିନେବା। ପରଟାକୁ ଯଦି ଆପଣ ମୋଟା ରଖିଦେବେ, ତାହେଲେ ସେକିଲା ବେଳେ ଆପଣଙ୍କର କଡ଼ ଗୁଡ଼ାକ ଭଲ ଭାବରେ ସେକି ହେଇନଥାଏ ଆଉ କଞ୍ଚା ରହିଥାଏ। ଦେଖନ୍ତୁ, ପ୍ରଥମେ ଆମେ ପରଟାକୁ ସେକିଲା ବେଳେ ସେଥିରେ ତେଲ ପକାଇବାନି। ଏମିତି ଦୁଇ ପଟ ଭଲ ଭାବରେ ସେକି ହେଇଯିବା ପରେ ସେଥିରେ ଆମେ ତେଲ ଦେଇଦେବା। ତେଲ ଦେଇସାରିବା ପରେ ଆମେ ପରଟାକୁ ଏପଟ ସେପଟ କରି ଭଲ ଭାବରେ ଫ୍ରାଏ କରିନେବା।
ପରଟାର କଣ ଗୁଡ଼ାକ ଆମେ ଏମିତି ମଝିକୁ ଆଣି ଟିକେ ଭଲ ଭାବରେ ସେକି ନେବା, କାହିଁକିନା ପରଟାର ମଝିଟା ଭଲ ଭାବରେ ଫୁଲିଥାଏ ଆଉ କଣ ଗୁଡ଼ାକ ଟିକେ କଞ୍ଚା ରହିଥାଏ। ଦେଖନ୍ତୁ, ଏଇଠି ଆମର ଫୁଲା ଫୁଲା ମକା ପରଟା ବନିକି ଏକଦମ ରେଡ଼ି ହେଇଯାଇଛି। ଏମିତି ଥରେ ଆପଣ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ଅନୁଭୂତି ମୋତେ କମେଣ୍ଟରେ ଜଣାନ୍ତୁ। ରେସିପି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ଜୟ ଜଗନ୍ନାଥ।